Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଏ ହେଉଛି ସଟରଡେର ବ୍ଲଗ୍। ସଟରଡେ ମାନେ 2ଟା 3ଟା ବେଳର ବ୍ଲଗ୍ ଇଏ। ମୁଁ ସବୁ କାମ ସାରିଲା ପରେ ରୋଷେଇବାସ କରିନଥିଲି। ଆଉ ତା ପୂର୍ବରୁ ମୁଁ ଭାବିଲି ପ୍ୟାକିଂ କରିଦିଏ। ପ୍ୟାକିଂ ମାନେ ଭାଇ ଘରକୁ ଯିବା ପାଇଁ, ରାକ୍ଷୀ ପାଇଁ ଏଠି ମୁଁ ପ୍ୟାକିଂ କରୁଛି। ଆଉ ଆଜି ଶନିବାର ଯିବୁ, ତାପରେ ସଣ୍ଡେ ରହିକି ସନ୍ଧ୍ୟାବେଳକୁ ଆସିବୁ। ତ କମ୍ ସେ କମ୍ ଜଣକା ମାନେ କପଡ଼ା ଦରକାର, ଗୋଟେ ପେୟାର ପିନ୍ଧିକି ଯିବୁ ଆଉ ଦୁଇ ଦୁଇ ପେୟାର ନେଇକି ଯିବୁ। ତ ସେଗୁଡ଼ା ମୋର, ମାମାଲିର, ବୁବୁର ରଖୁଛି। ହଜବେଣ୍ଡ ଆକ୍ଚୁଆଲି ଗଲେନି, କାହିଁକିନା ସେ ଯିବାର ଥିଲା, କିନ୍ତୁ ସେ କହିଲେ ଯେ ମୁଁ ଯିବିନି, ମୁଁ କାଲି ସକାଳୁ ଯିବି ଆଉ ତୁମେ ଆଜି ପଳାଅ। ତ ଆମେ ମା ଛୁଆ ତିନି ଜଣ ଏଠି, ତିନି ଜଣଙ୍କ ପାଇଁ ଏଠି ଲୁଗା ପ୍ୟାକିଂ କରୁଛି। ମାମାଲି ଗାଧିକି ଆସିଲାଣି। ମୁଁ ଆଜି ତାର ସାମ୍ପୁ କରିଦେଲି, ମୁଁ ବି ସାମ୍ପୁ କରିଦେଲି, କାହିଁକିନା ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ ଏଠି ବର୍ଷା ହେଇଛି ଆଉ ଥଣ୍ଡା ବହୁତ ଲାଗୁଥିଲା, ତ ସେଥିପାଇଁ ଦେହ ଖରାପ ହେବ। ତ ମୁଁ ତାକୁ କହିଲି ସାମ୍ପୁ କରିଦେ, ମୁଁ ବି କରିଦେଲି। ତାପରେ ନନଭେଜ୍ ତ ଖାଇବାର ନଥିଲା, ଶନିବାର ଥିଲା, ତ ତାପରେ ଆରାମସେ ମୁଣ୍ଡର ମାନେ ସାମ୍ପୁ କରିହେବ, ତ ସେଥିପାଇଁ। ଆଉ ଏମିତି ଗୋଟେ ଛୋଟ ବ୍ୟାଗ୍, ମୁଁ ଯେତେବେଳେ ଯାଏ ଭାଇ ଘରକୁ ଏଇ ବ୍ୟାଗ୍ରେ ହିଁ ଆମର କପଡ଼ା ନେଇଯାଏ ଡେଲି ୟୁଜ୍ ପାଇଁ ସମସ୍ତଙ୍କର। ବାସ୍ ସରିଲା। ଏଠି କ୍ୟାମେରା ବି ତା କଭର୍ ଅଛି। ତାପରେ ଏଠି କ'ଣ କରିବି ନା ସବୁ ସଜାସଜି କରିଦେଲି। କରିସାରିଲା ପରେ ରୋଷେଇବାସ ସାରିକି ଖିଆପିଆ କରିସାରିଲିଣି। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଆଉ କିଛି ସୁଟ୍ କରିନି, କାରଣ ବହୁତ ସାରା, କୁଆଡ଼େ ବି ଆପଣ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ ଆପଣମାନେ, ଗୋଟେ ଦିନ ପାଇଁ ହେଲେ ଯାଆନ୍ତୁ, ବହୁତ ସାରା କାମ ଥାଏ। ତ ସବୁ ସାରିଲା ପରେ ତାପରେ ଏଠି ମୁଁ କ'ଣ କଲା, ରେଡ଼ି ହେଇଯାଇଥିଲି। ପିଲାମାନେ ଦୁଇ ଜଣ ଯାକ, ବୁବୁ ମାମାଲି ଟ୍ୟୁସନ୍ ପଳେଇଛନ୍ତି, ବଟ୍ ଏବେ ମାମାଲି ଆସିବା ଟାଇମ୍ ହେଇଗଲାଣି, 5ଟା ହେବ। ତ ମୁଁ ସବୁ ରେଡ଼ି କରି ରଖିଛି, ସେ ଆସିବ, ଖାଲି ଡ୍ରେସ୍ ଚେଞ୍ଜ କରିବ, ପୁଣି ଆମେ ସାଙ୍ଗେ ସାଙ୍ଗେ ପଳେଇବୁ ବାହାରିକି। ଆଉ ବୁବୁ ତାର ସିଆଡ଼ୁ ସିଆଡ଼ୁ ପଳେଇବ ମେଟ୍ରୋରେ, ତ ଆମେ ମା ଝିଅ ପଳେଇବୁ। ଏଇଆ ପ୍ଲାନିଂ କରିକି ଆମେ ବାହାରିଥିଲୁ। ଦେଖନ୍ତୁ, ଏଠି ମୁଁ ରେଡ଼ି ହେଇଗଲି, ବାହାରି ପଡ଼ିଲି। ହ୍ୟାଲୋ, ତ ଦେଖିଲେ ମୁଁ ଏବେ ରେଡ଼ି ହେଇଗଲି ଭାଇ ଘରକୁ ଯିବା ପାଇଁ। ଆଉ ଆକ୍ଚୁଆଲି ବୁବୁ ବି ଟ୍ୟୁସନ୍ ଯାଇଛି, ମାମାଲି ବି ଟ୍ୟୁସନ୍ ଯାଇଛି, ସେ ଆସିବ ଏବେ, ଆସିଲେ ଆମେ ବାହାରିବୁ। ଆଉ ଲଗେଜ୍ କ'ଣ ସମସ୍ତଙ୍କର ଦିଦି ପିଆ ଯେମିତି କହିଥିଲି କପଡ଼ା ନେଇଗଲି, ଆଉ ହେଉଛି ମୋର ଭ୍ୟାନିଟି ଧରିଲି, ଆଉ ମିଠା ଫିଠା କିଣିକି ମାର୍କେଟରୁ ନେଇଯିବି, ବାସ୍ ସରିଲା। ଆଉ ବାକି ହଜବେଣ୍ଡ ଆଜି ଯାଇଥାନ୍ତେ, ସେ କହୁଛନ୍ତି ନା ମୁଁ ଆଜି ଯିବିନି, କାଲି ସକାଳେ ଯିବି। ତ ସେ ଅଫିସ୍ ଘରକୁ ପଳେଇ ଆସିବେ। ଏଠିକି ଆସିଲା ପରେ କାଲି ସକାଳୁ ସେ ଆରାମସେ ଯିବେ ତାଙ୍କର ଗାଧୋଇ ଫାଧେଇ ଖାଇ ପିଇ ଗାଧୋଇ ପାଧେଇ ପଳେଇବେ, ଖାଇବେ କ'ଣ ସେଠି ତ ଗଲେ ଖାଇବେ। ଆଉ ତ ଚାଲନ୍ତୁ ମୋ ସହିତ, ମୁଁ ଗଲେ ମାର୍କେଟରୁ ମିଠା ଫିଠା କିଣିବି। ବର୍ଷା ବି ଟିକେ ଉଠେଇଲାଣି, ଆଉ ନହେଲେ ଭଲ। ଆଉ ଚାଲନ୍ତୁ ଯିବା, ମୁଁ ଏଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆଉ ଏଠି ଅଗରୱାଲ ଆଉ ବିକାନେର ଦୁଇଟା ଟିକେ ବେଶୀ ଭଲ ଚାଲେ, ଯେଉଁଠିକି ଭଲ ମିଠା ମିଳେ। ତ ଏଠି ଦେଖନ୍ତୁ ଭିଡ଼ କେତେ ଥିଲା, ଆଉ ବହୁତ ଲୋକ ଦେଖିପାରୁଥିବେ ମାସ୍କ ବି ପିନ୍ଧି ନାହାନ୍ତି। ତ ମାନେ ଦିଲ୍ଲୀରେ ସିଚୁଏସନ୍ ଏବେ ଭଲ ଅଛି, କିନ୍ତୁ ଏଇ ଯେଉଁ ପୂଜା ପର୍ବରେ ଏମିତି କଲେ ନା ପୁଣି ମେ ବି ବଢ଼ିପାରେ, କିନ୍ତୁ ଡର ଲାଗୁଛି ସେଥିପାଇଁ। ଆଉ ଗରମ ବି ପ୍ରବଳ ଥିଲା। ଆଉ ହଁ, ମୁଁ ଘରୁ ତ ବାହାରି ଆସିଲି, କିନ୍ତୁ ଆସିଲା ପରେ ଜଷ୍ଟ 5-10 ମିନିଟ୍ ପରେ ବର୍ଷା ପ୍ରବଳ ହେଲା। ମୋତେ ମାନେ ମାର୍କେଟରେ ମୋ ସାଙ୍ଗର ଯେଉଁ ଦୋକାନ ଅଛି ସେ ଛିଡ଼ା ହେବାକୁ ପଡ଼ିଲା ମୋତେ ଗୋଟେ ଘଣ୍ଟା। ଛିଡ଼ା ହେଲା ପରେ ତାପରେ ଆସିକି ଏଠି ମୁଁ ମିଠା ନେଉଛି। ସେଇ ସମୟ ଭିତରେ ବୁବୁ ଆଉ ମୁଁ କହିଲି ତୁ କାହିଁକି ଯିବୁ ସେପଟେ, ଏପଟେ ବି ପଳେଇଆ। ତ ସିଏ ବି ପଳେଇ ଆସିଥିଲା। ତ ଏଠି ମୁଁ ମିଠା କିଣୁଛି। ଏମିତି ମାନେ ଏ ଯେଉଁ ରାକ୍ଷୀ ପୂର୍ଣ୍ଣମୀ, ଦୀପାବଳି ଆଉ ହେଉଛି ହୋଲି ମାନଙ୍କରେ ଏମିତି ଦୋକାନରେ ପୁରା ସଜାସଜି, ଫୁଲମାଳା ଦେଇକି ପୁରା ସଜାସଜି ହୁଏ, ହେଇକି ହିଁ ଭଲସେ ପ୍ୟାକିଂ କରିକି ସେମାନେ ମିଠା ଦିଅନ୍ତି। ତ ଏଠି ଦେଖିପାରୁଥିବେ ଭିଡ଼ ଥିଲା ଆଉ ମୋତେ ବି ଯିବାର ଥିଲା, ତ ସମସ୍ତେ ସେମିତି କରିକି ଏଠି ମିଠା ଫିଠା କିଣୁଛି। ମିଠା ଫିଠା କିଣି ସାରିଲା ପରେ ପୁଣି ପ୍ୟାକିଂ କରିବା ପାଇଁ ମୁଁ ସେଠି ଦେଖେଇବି ଆପଣମାନଙ୍କୁ। ସବୁବେଳେ ମାନେ ପୂଜା ପର୍ବରେ ଦିୱାଲି, ଦଶହରା ଆଉ ହେଉଛି ରାକ୍ଷୀ ପୂର୍ଣ୍ଣମୀ, ହୋଲି, ନବରାତ୍ରି, ଏଇମାନଙ୍କର ନା ମିଠା ପ୍ୟାକେଟ୍ ସବୁ ପ୍ୟାକ୍ ହୁଏ। ସେମାନେ ଫ୍ରିରେ କରନ୍ତି, ପଇସା ନିଅନ୍ତିନି। ତ ଏଠି କ'ଣ କହୁଛି ନା ମୁଁ ସବୁ ତିନି ଚାରି ଚାରି ପ୍ରକାର ମିଠା କିଣିଲି, କିଣିକି ଏଠି ମୁଁ ତାପରେ ନେଇକି ଯିବି। ତ ଚାଲନ୍ତୁ। ତ ଦେଖନ୍ତୁ, ସମସ୍ତଙ୍କର ଯିଏ ଯେତେଟା ପ୍ୟାକେଟ୍ ନେବ ସମସ୍ତଙ୍କର ପ୍ୟାକ୍ ହେବ। ତ ମୁଁ ନେଇଥିଲି ମିଠା ବି, ମୋର ବି ପ୍ୟାକ୍ ହେବ। ତ ଏଠି ଛିଡ଼ା ହେଇଛି ମୁଁ, ଆପଣମାନେ ଦେଖିପାରୁଥିବେ ଏମିତି। ଆଉ ବହୁତ ଭଲ ଲାଗେ, ଯାହା ଘରକୁ ବି ଯିବେ ଆପଣମାନେ ଯଦି ପୂଜା ପର୍ବରେ ଏମିତି, ତ ପୁରା ଭଲସେ ପ୍ୟାକ୍ କରିକି ସେମାନେ ଦେବେ, ତ ଆପଣମାନେ ଖୁସିରେ ନେଇ ଦେଖିଲେ ବି ସୁନ୍ଦର ଲାଗିବ। ଆଉ ତ ଦେଖନ୍ତୁ, ଏମିତି ସବୁ ଦୋକାନ, ମିଠା ଦୋକାନ ମାନଙ୍କରେ ଯିଏ ତ ବିକ୍ରି କରୁଥିବ, ବାକି ଦୁଇ ଜଣ ବସିଥିବେ ଏଠି ପ୍ୟାକିଂ କରିବା ପାଇଁ। ତ ଏଠି ମୁଁ ପ୍ୟାକ୍ କଲି। ପ୍ୟାକ୍ କରିସାରିଲା ପରେ ସିଧା ପଳେଇବି। ଆଉ କିଛି ସୁଟ୍ କରିପାରିଲିନି, କାହିଁକିନା ବର୍ଷା ପୁଣି ଆରମ୍ଭ ହେଇଗଲା, ତ ପ୍ରୋବ୍ଲେମ୍ ହେଲା। ତ ମୁଁ କିଛି ସୁଟ୍ କରୁନି, ସିଧା ଭାଉଜ ଘରେ ପହଞ୍ଚିଲା ପରେ କଥା ହେବି। ତ ଦେଖନ୍ତୁ, ଆସିକି ମୁଁ ପହଞ୍ଚି ଯାଇଥିଲି। ଆଉ ଏଠି ସବୁ ଚା ବନାଉଥିଲେ ଭାଉଜ, କାରଣ ଏତେ ଓଦାରେ ବର୍ଷାରେ ଭିଜିକି ଆସିଥିଲି। ତ ଏଠି ମୁଁ ତାଙ୍କୁ କହିଲି ଯେ କ୍ଷୀର ଚା ପିଇବିନି। ତାପରେ ଏଠି ରୋଷେଇବାସ କରିବା ପାଇଁ ଏଠି କଟାକଟି କରିକି ଭାଉଜ ରଖିଦେଇଛନ୍ତି। ଆଉ ସଟରଡେ ତ ଆଜି ଭେଜ୍ ହେବ, କିନ୍ତୁ କାଲି କ'ଣ ହେବ ରୋଷେଇବାସ ପାଇଁ ଅଦା ରସୁଣ ମସଲା ତ ଦରକାର, ତ ସେଥିପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିବେ। ତ ଏଠି ନାଲି ଚା, ଅଦା, ଗୋଲମରିଚ, ଏଇଟା କାଢ଼ା ଟାଇପ୍ର ବନେଇଛନ୍ତି। ତ ଅଦା, ଗୋଲମରିଚ, ତେଜପତ୍ର ଏମିତି ପକେଇକି ସବୁ। ତ ଏଠି ଆମେ ଦୁଇ ଜଣ ବସି ଚା ପିଇବୁ, ପିଇ ସାରିଲା ପରେ ରୋଷେଇବାସ ହେବ। ତ ଚାଲନ୍ତୁ ଆପଣମାନେ, ମୁଁ ପରେ କଥା ହେବି। ହ୍ୟାଲୋ।
ହ୍ୟାଲୋ।
ଆମେ କେତେବେଳୁ ପଳେଇ ଆଇଲୁ?
ମୁଁ କିଏ? ମୁଁ କିଏ ନା ମୁଁ କିଏ କିଏ?
ଏକ ମିନିଟ୍।
ତ ଆମେ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ 8ଟା ବେଳେ। ତ ବହୁତ ବର୍ଷା ଆଜି, ବହୁତ ହଇରାଣ ହେଇକି ଆସିଲୁ। ଘରୁ 5ଟାରେ ବାହାରିଲି, କିନ୍ତୁ ଆସିକି ପହଞ୍ଚିଲୁ 8ଟା ବେଳେ।
ହ୍ୟାଲୋ, ବାଏ ବାଏ, ଆମେ ଯାଉଛୁ ଆମର ଡର।
ହଁ, ଯା ଯା।
ଆମକୁ ଗରମ ମୁଁ ଏଇଟାରେ ବହୁତ ଭଲ ଲାଗୁଛି ମତେ।
ପୁରା ଖେଳରେ ମାତିଛନ୍ତି। ଏଟା ତମେ ସେଇଠି ଥା, ରାତିରେ ଶୋଇବେ ସେଇଠି। ଯାଉଛି।
ଆଚ୍ଛା।
ସେପଟେ ଫାଙ୍କା ଅଛି କି? ଦେଖିଲୁ, ଦେଖିଲୁ, ଭିତରଟା ଦେଖିଲୁ। ଖେଳ ସେଇଟା ଖେଳୁଥା, ମୁଁ ଯାଉଛି।
ଫୋନଟା ଦେଇକି ଯାଅ।
ନା ନା, ଫୋନ୍ ଫାନ୍ ନୁହେଁ।
ଦେଇକି ଯା, ମୁଁ ପଳେଇବି, ତାକୁ ଛାଡ଼ି ପଳେଇବି।
ଆକ୍ଚୁଆଲି ବର୍ଷା ପାଇଁ ଆମେ ଆସିକି ପହଞ୍ଚିଲା ବେଳକୁ 8ଟା ହେଇଗଲା। ହେଲା ପରେ ଏମିତି ଖେଳା ଖେଳି ସବୁ ଚାଲିଛି, ତାଙ୍କର ଖେଳୁଛନ୍ତି ଦୁଇ ଜଣ। ଟଟୁଲୁ ବହୁତ ଖୁସି। ଆଉ ତ ଏଇ ଚାଲିଛି ସବୁ, ରୋଷେଇବାସ ଭାଉଜ କରୁଛନ୍ତି। ଆମେ ଚା ଫା ପିଇ ସାରିଲୁଣି। ତ ଦେଖିଥିବେ ସେ କେତେ ଖୁସି। ସେ ଦିନ ସାରା ଆଜି 50 ଥର ତା ମାମାକୁ ପଚାରିଛି, କେତେବେଳେ ଆସିବେ, କେତେବେଳେ ଆସିବେ। ଖାଇନି, ଶୋଇନି, ଆଉ କିଛି କରିନି ସେ ଆଜି।
ଇଏ ସତ ଅଛି।
ସତ ଅଛି ନା?
ହଁ।
ହଁ, ଆଉ ଚାଲନ୍ତୁ, ଆସୁ। ଏଇ ଭିତରେ ଖୋଲିଲୁ, ଖୋଲିଲି, ଖୋଲିକି ଦେଖ।
ମୁଁ ଫୋଲ୍ଡ କରିଦିଏ।
ଏକ ମିନିଟ ରୁହ ତମେ।
ଏଇ ପା, ଏଇ ଏଇ।
ହ୍ୟାଲୋ।
ସେ ଖାଲି କ୍ୟାମେରା ଅନ୍ କଲା ମାନେ ହ୍ୟାଲୋ। ଆଚ୍ଛା, ପଳେଇ ଆସ, ଗରମ ହଉଛି, ପଳେଇ ଆସ।
ନା, ଜମା ଲାଗୁନି ମତେ।
ଚାଲ।
ଆମକୁ ବି ଲାଗୁନି।
ରୁଟି ମିଲ୍କି ଭାତ ଖାଉନି ରାତିର? ଭାତ ଖା, ଦେଖି ମୋଟା ହେଇଯିବ।
ମୁଁ ଭାତ ଖାଏ କେବେ କେବେ ମୁଁ।
ମାଟି ଥଣ୍ଡା ହେଇଗଲା, ଆମେ ଦି ଜଣ ଖାଇବା। ହାଁ, ଶୁଣୁ।
ତମେ କଣ କରୁଛ?
ଶୁଣୁ, ମୋ କଥା ଶୁଣୁ। ତୁ ରାତିରେ ଯଦି ଭାତ ଖାଇବୁ, ଡାଲି ଖାଇବୁ, ତରକାରୀ ଖାଇବୁ, ତାହେଲେ ମୋଟା ହେଇଯିବୁ। ନା, ମୁଁ ତ କହୁଛି। ଖାଉଛୁ ନା?
ମୁଁ କେବେ ଭାତ ଖାଇଛି?
ବୋଲୁଛି।
ତମେ କଣ?
କଣ ଖାଉଛ?
ନା ନା, କାଲି ତ ଥଣ୍ଡା ଥିଲା ପାଗ, ବର୍ଷା ହେଇଯାଇଥିଲା ନା। ହେଲା।
20ରେ କରିଦେବି ବନ୍ଦ ମାମା, 20ରେ ବନ୍ଦ କରିଦେବି।
ଟିକେ ମାନେ ମିଠା କମ ଲାଗୁଛି। ଆମ ଭାଇ ଯଦି ଠିକ। ଥାଉ, ଗରମ ଲାଗିବ ବା।
ହ୍ୟାଲୋ।
କର, ହ୍ୟାଲୋ କର।
ହ୍ୟାଲୋ।
ବସ ସେଇଠି ବସ, ମୁଁ ଖୋଇଦିଏ। ନା, ପକା ନା ତାକୁ।
ପକଉଛି, ମୁଁ ଉଠେଇ ପାରୁନି।
ହ୍ୟାଲୋ। Hello. Hello.
ନା, ଆଉ ଲାଷ୍ଟ ଅଛି, ଖାଇଦେ। ଖାଇସାରିଲେ ତାପରେ ବନେଇବା, ଭଲସେ ବନେଇବା। ଆଉ ତ ଏଠି ଦେଖନ୍ତୁ, ରାତି ହେଇଗଲା ପରେ ଏଠି ଭାଉଜ ତାଙ୍କର ରୋଷେଇବାସ ସରିଯାଇଥିଲା। ଶନିବାର ତ ପୁରା ଭେଜ୍ ଥିଲା। ଆଉ ତ ଏଠି ମାମାଲି, ବୁବୁ, ଭାଇ ବସିକି ଖାଉଛନ୍ତି ଏପଟରେ, କାହିଁକିନା ବାହାରେ ବହୁତ ଗରମ ହେଉଥିଲା ସେଦିନ। ବର୍ଷା ହେଲା ପରେ ନା ଟିକେ ଗୁଳୁଗୁଳି ହେଲା, ହେଲା ପରେ ଟିକେ ଗରମ ହେଲା, ତ ସେ ଘର ଭିତରେ ଏଠି ବସିଛନ୍ତି ଆଉ ବସିକି ଖାଉଛନ୍ତି। ଆଉ ତାପରେ ଏଠି ହେଉଛି ସେଥିରେ ପଢ଼ୁଛି, ମୁଁ ଶୁଣଉଛି ଆପଣମାନଙ୍କୁ। ସେ ସବୁବେଳେ ପଢ଼ାପଢ଼ିରେ ବ୍ୟସ୍ତ ପୁରା ଟଟୁଲୁ।
Said, "You must talk to both of us. We are one soul." "No, I shall talk to only one of you. She might pass on the message," the boy said and whispered into the ear of
କ'ଣ କ'ଣ କରୁଥିଲା?
ସେଇ ଯୋଉ ଭୋଜି ବନେଇ ଦଉଥିଲେ ମତେ।
କୋଉଟା? ଇନଷ୍ଟାଗ୍ରାମ ନା ଆଉ ସ୍ନାପଚାଟ୍?
ନିଜର ଆଇଡି।
ଚାଚୁଙ୍କର ବି ଅଛି।
ହଁ, ତା ବାପାର ଥିବ, ମାମାର ଥିବ, ସମସ୍ତଙ୍କର ଥିବ ମୋବାଇଲରେ। ତୁ ଜାଣିନୁ ନା?
ନା।
ସେଇଥିପାଇଁ କହିପାରୁନୁ।
ନାଇଁ।
ଆଉ ନାହିଁ ନାହିଁ।
ଆପେ ଆପେ ଥୋଡ଼ି ଆସୁଛି।
ଡାଉନଲୋଡ କରିବାକୁ ପଡ଼ିବ। ତୁ ଡାଉନଲୋଡ କରିଦେଇଛୁ ମୋର।
60 MB।
ତୋ ମାମା ଡାଉନଲୋଡ କରିଦେବ ମୋବାଇଲ।
ବୁବୁ।
ନେଇ ଆ ଭିତରୁ।
ଇଏ ଦରକାର।
ମୁଁ ନା ଏଲସା ୱାନା ସାଙ୍ଗରେ କଥା ହେଇଥିଲି ସେଇ ଗେମରେ।
ହଁ।
ସବୁ ତା ଭିତରୁ କାଢି।
ସେ ମତେ ହାଇ କହିଲା।
ଇଏ ଭିତରୁ ସେଇ ପକେଇ ଦିଅ ମୋ ଗଦିଟା, ପୋଛିଦେଲ ବା।
ତ ଖିଆପିଆ ସରିଲା ପରେ ଏଠି ଦେଖନ୍ତୁ, ଦୁଇ ଜଣ, ଆମେ ତିନି ଜଣ ଶୋଇଥିଲୁ। ଭାଉଜ ଆସିନଥିଲେ, ଲାଇଟ୍ ଅଫ୍ କରିଦେଇଥିଲେ। ତ ଏଇଠି ବସିକି ସେ ତାର ଶୋଇକି ସେ ତାର କ'ଣ ହେଉଛି ଦେଖନ୍ତୁ। ସେ ପୁରା ମାନେ ଆଉ ରାତିରେ 12:30 ଯାଏଁ, ସେଦିନ ସଟରଡେ ରାତିରେ ନା 12:30ରେ ଯାଇକି ଶୋଇଲୁ ସମସ୍ତେ। ଏମିତି ହେଲେ ହେଇକି ହେଇକା ତାପରେ ଯାଇକି ଶୋଇଲେ।
ବହୁତ ସଫ୍ଟ ଏଟା।
ତୁ ବାପାଙ୍କ ପାଖରେ ଶୋଇବୁ ପା?
ନା।
ଆଉ?
ମୁଁ ଏଇଠି।
ଜାଗା ହବନି ନା।
ନା, ଏଇଠି ମୁଁ।
ନା ନା, ନାଇଁ, ଆଉ ନାହିଁ ନା।
ମାମା ମୁଣ୍ଡରେ ଅଛି।
ନା, ମୁଁ ଛଡ଼େଇ ଦେଇଛି ସବୁ ମେଡିକାଲ ସାମ୍ପୁ ମାରି। ପକେଇନ। କହିନା, ମାମୁଁ ଶୋଇଲେଣି ନା ବାପା ଶୋଇଲେଣି, ପାଟି କରିବେ। ଟଟୁଲୁ, ବାପା ଶୋଇଲେଣି ନା? ଆଁ? ବେଶୀ ପକନି ଭାଉଜ, ସୁଦୁ ସୁଦୁ ବେଶୀ ପକନି। ହଁ, ଏଇ ଅଧିକା ହେଇଯିବ, କମେଇ ଦିଅ। ହଁ, କମେଇ ଦିଅ। ଗୋଟେ ବକ୍ତ ତ ଖାଲି ସକାଳଟା, ଯାହା ରହିବ ରହିବ। ଆଉ କ'ଣ ହଉଛନ୍ତି ଏ ଦୁଇ ଜଣ ଦେଖନ୍ତୁ। ସିଏ ତାର ତା ବାପା ପାଖରେ ନ ଶୋଇକି ଆସିଲା, କହିଲା ମୁଁ ଏଇଠି ଶୋଇବି। ଦେଖନ୍ତୁ, ଡିଆ ମାରୁଛି ଦେଖନ୍ତୁ। ତାକୁ ଆଜି ନିଦ ଆସୁନି, ଦିନରେ ବି ଶୋଇନି, ଏବେ ବି ନିଦ ଆସୁନି। ଆଁ, ରାତିରେ କ'ଣ ତୁ ଚାହୁଁନା?
ଷ୍ଟୋରି ଶୁଣେ, ଗାନା ଗାଏ।
କିଏ ଷ୍ଟୋରି ଶୁଣିବ?
ହଁ, ମୁଁ ଜାଣିଛି ଯୋଉଟା ଆଉ ଯୋଉଟା ଲେଖେ।
ନିଜେ ନିଜେ ଷ୍ଟୋରି କହୁନା।
ନିଜେ ଷ୍ଟୋରି କହେ ଇଂଲିଶ।
ସେଇଠି ସେଇଠି କହ।
ଇଂଲିଶ ଆଉ ହିନ୍ଦୀରେ।
ଦିଟା ଯାକ ନିଜେ ନିଜେ କହୁ।
ହଁ, ଇଂଲିଶରେ ଟିକେ ମୁସ୍କିଲ ହେଇଯାଏ। କିଛି ୱାର୍ଡସଟା ମୁଁ ଇଂଲିଶରେ କହିପାରେନି, ପଚାରିଲେ।
ଠିକ ଅଛି, ଛୋଟ ପିଲା ସେ ପଚାରନ୍ତି, ନ ଆସିଲେ ପଚାରିବୁ ନା।
ସିରି ତ ମୋର କାମରେ ଆସୁଛି।
ହଁ।
ସିରି।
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 କ୍ୟା ସିରି? ସିରି କ'ଣ?
ସିରି ଯୋଉ ଟ୍ୟାବ୍ର ଗୋଟେ ହେଲ୍ପର ଅଛି।
ଆଚ୍ଛା।
ଯେମିତି ଆଲେକ୍ସା ଅଛି।
ହଁ, ଏଇ ରାକ୍ଷୀ ପୂର୍ଣ୍ଣମୀ ପାଇଁ, ରାକ୍ଷୀ ପୂର୍ଣ୍ଣମୀ, ଦିୱାଲି। ହଁ।
ଏଇ ଯୋଉ ଯେମିତି ଆଲେକ୍ସା ଅଛି, ସେମିତି ସିରି ଅଛି।
ଗିଫ୍ଟ ପ୍ୟାକ୍।
ଏଇ ସିରି ମୋର ବେଷ୍ଟ ଫ୍ରେଣ୍ଡ ଅଛି।
ତୁ ଟ୍ୟାବଲେଟରେ କ୍ଲାସ୍ କରୁଛୁ କି?
ହଁ।
ଆଚ୍ଛା, ଭଲ ହେଇଛି।
ମତେ ଭଲ ଲାଗେ।
ହଁ, ଭଲ ହେଲା। ମୋବାଇଲରେ କଲେ ଆଖି ଖରାପ ହବ ନା।
ଆମ ଗୋଡ଼ଟା ଭାଙ୍ଗିଗଲା।
ମୋବାଇଲର କ୍ଲାସ୍ କଲେ ଆଖି ଖରାପ ହବ ନା। ଟ୍ୟାବଲେଟ୍ ଦୂର ରଖିକି କରୁଛୁ ନା, ଷ୍ଟାଣ୍ଡ ଲଗେଇକି ନା ଦୂର ରଖିକି?
ଷ୍ଟାଣ୍ଡ ଅଛି।
ହଁ, ଅଛି ତ, ମୁଁ ଦେଖିଛି।
ମାମା, ଏଇ ମତେ କାହିଁ ଫୋନ୍ ଦିଅ, ମତେ କାହିଁ ଫୋନ୍ ଦିଅ, ଖରାପ।
ଟ୍ରାଇପଡ୍। ବେଳେ ବେଳେ ଦିଏ ନା।
ଏଇ ଯୋଉ ମୁଁ କ୍ଲାସ୍ କରେ, ଯେବେ ଇଭିଏସ୍ କ୍ଲାସ୍, ତ ମୋର ଫେଭରାଇଟ୍ ମ୍ୟାମ୍ ହୁଅନ୍ତି।
ମୁଁ ଶୁଣିଛି ତାଙ୍କୁ।
ମୋର ଫେଭରାଇଟ୍ ଅଛନ୍ତି ସେ। ମତେ ମ୍ୟାଥ୍ ବହୁତ
ହଁ, ଚାଲ। Good night, good night, good night.
Bye.
ଗା ଦେଖିଆ, ଗା ଦେଖିଆ। ତୁ ଦିଟା ଯାକ, ଗୋଟେ ଦିଟା ଯାକ ରେକର୍ଡିଂ କରିଦେବୁ।
ए मालिक तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ए मालिक तेरे बंदे हम, ऐसे हो हमारे।
ହସନା, ହସନା, ହସ।
ऐसे हो हमारे करम।
ଚୁଟି ହଟେଇ ଦେ ମୁହଁରୁ। ତ ଏଇଠି ସେ ଗାଉଥିଲା ଏ ମାଲିକ ତେରେ ବନ୍ଦେ ହମ୍। ସେ ପୁରା ଗୀତଟା ଶିଖିଛି, ମନେ ବି ରଖିଛି। 4 ମିନିଟ୍ର ପୁରା ଗାଇଲା। ତାପରେ ଆହୁରି ଗୋଟେ ପଏମ୍ ବି ଶୁଣେଇଲା। ଶୋଉନଥିଲା ଜମା। ତା ମାମା ବିରକ୍ତି ହେଲେ ଯାଇକି କହିଲେ, 12ଟା ହେଲାଣି, ଶୋଇପଡ଼। ଦେଖିପାରୁଥିବେ, ତାକୁ ନିଦ ବି ଆଇଲାଣି, କିନ୍ତୁ ସେ ବସିକି ତାର ଏଇଠି ଗୀତ ବୋଲୁଛି। ଦିନ ସାରା ଶୋଇନଥିଲା। ତ ଏମିତି ମଜାମସ୍ତି କଲୁ, କରି କରିକି ଶୋଇଲା ବେଳକୁ ରାତି 12ଟା ହେଇଗଲାଣି, 12ଟା 12:30। ଆଉ ତାପରେ ରାକ୍ଷୀ ବ୍ଲଗ୍ ୟା ପରେ ଆସିବ, ଆପଣମାନେ ଦେଖିବେ। କାହିଁକିନା ମୁଁ କାଲି ବହୁତ ବିଜି ଥିଲି, ଯେମିତି ଜାଣିଛନ୍ତି ଆପଣମାନେ, ଭାଇ ଘରେ ଥିଲି ରାକ୍ଷୀ ପୂର୍ଣ୍ଣମୀ ଦିନ। ତ ମୁଁ କିଛି ଏଡ଼ିଟ୍ କରିବା ପାଇଁ ଲ୍ୟାପଟପ୍ ଫ୍ୟାପଟପ୍ କିଛି ନେଇନଥିଲି, ସେମିତି ହିଁ ଯାଇଥିଲି। କାହିଁକିନା ଗୋଟେ ଦିନ ମୁଁ ଚାହୁଁନଥିଲି ଯେ ମୁଁ ମୋ କାମରେ, ୟୁଟ୍ୟୁବ୍ କାମରେ ଲାଗେ। ତ ସେ ଯେତେ ଟାଇମ୍, ହଁ, ସୁଟ୍ କରିବାଟା ଥିଲା, ସୁଟ୍ କରିବା ଯିଏ ପାରିଲେ ସେ ସୁଟ୍ କରିଦେବ।
କିନ୍ତୁ ଏଡ଼ିଟ୍ଟା ମୁଁ କରି ବସି ମୋତେ ଗୋଟେ ଦେଢ଼ ଘଣ୍ଟା ଲାଗିବ, ତ ସେଥିପାଇଁ ମୁଁ କରିନି। ତ କାଲି ଆପଣମାନେ ଦେଖିପାରିବେ ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍, ଆଉ ତାପରେ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାଲି ବି ଆହୁରି କ୍ୟୁଟ୍ କ୍ୟୁଟ୍ ଫଟୋ ଭିଡ଼ିଓ ସବୁ ଅଛି ଆମ ମାମା ଲାଡ଼ଲିର ଆଉ ଟଟଲୁର, ତ ଦେଖିବେ ଆପଣମାନେ। ତ ଏଠି ଆମର ସବୁ କାମ ସରିଗଲା, ତ ଆମେ ଏବେ ଶୋଇବୁ। ତ ରହିଲି, ନମସ୍କାର, ବାଏ ବାଏ।
ମୁଁ ଟିକେ ଭୁଲିନି। हम पंजाबी କଣ ଥିଲା?
ଗୁଜରାତି।
ओके। लहर लहर लहराए तिरंगा, देखो कितना प्यारा, लहर लहर लहराए।